ନିର୍ବାଚନ ପରାଜୟ ନେଇ ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂହଙ୍କର ତେରଛା ନିଶାନା। କହିଲେ, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଗୋଲକିପର ଯଦି ସ୍ଲିପର ସେଲ୍ ହେବ, ତାହେଲେ କଣ କରାଯାଇ ପାରିବ ବୋଲି ସେ କଟାକ୍ଷ କରି ପରୋକ୍ଷରେ ଦଳ ଉପରେ ନିଶାନା ସାଧିଛନ୍ତି ଏବଂ ସେ କହିଛନ୍ତି, ରାଜନୀତି ହେଉଛି ସ୍ପୋର୍ଟସ ଭଳି ଟିମ୍ ଗେମ୍। ବହୁତ ଖେଳାଳି ବାହାରିଲେଣି, କିଣାବିକା ବି ବଢୁଛି, ଏହା ହିଁ ଭବିଷ୍ୟତର ରାଜନୀତି ବୋଲି ସେ କହିଛନ୍ତି। ଯେଉଁ ସବୁ ପ୍ରତିଷ୍ଠାତା ସଦସ୍ୟ ଏବଂ ବରିଷ୍ଠ ନେତାମାନେ ମତ ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କ ମତ ନୁହେଁ, ଲୋକଙ୍କ ମତ। ସଭାପତି ବି ତାଙ୍କୁ ସ୍ପୋର୍ଟିଭ ୱେରେ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଭୂପିନ୍ଦରଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସେମ୍ ସାଇଡ୍ ଗୋଲ ହେଲେ ତ ଅସୁବିଧା ନା। ଆମେ ଫୁଟବଲ ଖେଳିଲା ବେଳେ ଆମେ ଫରୱାର୍ଡ ଆଗରେ ଯାଇକରି 3 ଗୋଲ ଦେଇଛୁ, କିନ୍ତୁ ଆମର ଯଦି ଗୋଲକିପର ସିଆଡେ ସ୍ଲିପର ସେଲ୍ ହେଇକରି ଖେଳୁଥିବ, ତାହେଲେ 3ଟା ଗୋଲ ତ ସେ ଛାଡ଼ିଦବ, 4ଟା ଛାଡ଼ିଦବ। ଆମେ ଆଗରୁ ଯେତେ କଲେ କଣ ହବ? ସବୁ ପଲିଟିକାଲ ପାର୍ଟି ଏଜ ଏ ତା ଟିମ୍ଟାକୁ ସବୁବେଳେ ଚେଷ୍ଟା କରିବ ରେଡି ରଖିବା ପାଇଁ, ମାନେ କମ୍ପିଟିସନକୁ ଫେସ୍ କରିବା ପାଇଁ। ଏଟା ତ ହୁଏ। ତ ଅନେକ ଟିମ୍ ଚାହାନ୍ତି ଯେ କୋଉଠି ଭଲ ପ୍ଲେୟାର ଅଛନ୍ତି, ତାକୁ କେମିତି ଟାଣି ଆଣିବା ଆମ ଟିମ୍କୁ। ସେୟା ଚାଲିଛି ବର୍ତ୍ତମାନ।